ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଥିବେ ଯେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମେତ ଅନେକ ମହିଳା ମଧ୍ୟ ରହିଛନ୍ତି, ଯେଉଁମାନେ କି ତାଙ୍କୁ ଆପଣ ଦେଖୁଥିବେ ପୂଜା ମଣ୍ଡପ ସମ୍ମୁଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସହିଦ ନଗର ଦୁର୍ଗା ପୂଜା କମିଟି ପକ୍ଷରୁ ବିପୁଳ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି ଏବଂ କିଛି ସମୟ ଭିତରେ ସେ ଦୁର୍ଗା ପୂଜା ମଣ୍ଡପ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ। ଏବଂ ତା ସହିତ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଜନସାଧାରଣ ଅପେକ୍ଷା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ତାଙ୍କୁ କିଭଳି ଭାବରେ ନବୀନ ପଟ୍ଟନାୟକ ସହିଦ ନଗର ପୂଜା କମିଟିର ସଦସ୍ୟମାନେ ମଧ୍ୟ ତାଙ୍କୁ ବେଶ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ବର୍ତ୍ତମାନ ପୂଜା ମଣ୍ଡପ ଭିତରକୁ ପ୍ରବେଶ କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେ ବର୍ତ୍ତମାନ ଦେଖିଲେ ଯେ ପୂର୍ବରୁ ମଧ୍ୟ ସେ ସହିଦ ନଗର ପୂଜା ମଣ୍ଡପର ସଦସ୍ୟମାନେ ଯାଇଥିଲେ ନବୀନ ନିବାସ ଏବଂ ନବୀନ ନିବାସରେ ତାଙ୍କୁ ଇନଭିଟେସନ ଦେଇକି ଆସିଥିଲେ। ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଦେଖୁଥିବେ ମାଙ୍କ ଦର୍ଶନ କରୁଛନ୍ତି ଏବଂ ସହିଦ ନଗର ଦୁର୍ଗା ପୂଜା କମିଟି ପକ୍ଷରୁ ତାଙ୍କୁ ଆମନ୍ତ୍ରଣ କରାଯାଇଥିଲା ଏବଂ ସେଇ ଆମନ୍ତ୍ରଣ ରକ୍ଷା କରିକି ନବୀନ ପଟ୍ଟନାୟକ ଆସିକି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଚିତ୍ର ରହିଛି ଏବଂ ସମସ୍ତଙ୍କ ଭିତରେ ସେଇ ଯେଉଁ ଉତ୍ସାହ ରହିଥିଲା ଯେ ନବୀନ ପଟ୍ଟନାୟକ ଆସିଲେ ତାଙ୍କୁ ଲୋକମାନେ ଆପଣ ଦେଖୁଥିବେ ପ୍ରତିଟି ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି, ନମସ୍କାର ଜଣାଉଛନ୍ତି ଏବଂ ଲୋକଙ୍କୁ ମଧ୍ୟ ନବୀନ ହାତ ହଲେଇ ବା ହାତ ଯୋଡ଼ି ନମସ୍କାର ମଧ୍ୟ କରୁଛନ୍ତି। ସେଇ ଠାଣି ରହିଛି ଯେ ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ ବା ନଥାନ୍ତୁ, ତାଙ୍କ ଭିତରେ ମଧ୍ୟ ସେଇ ଉତ୍ସାହ ରହିଥାଏ ଏବଂ ସମସ୍ତଙ୍କ ଭିତରେ ମଧ୍ୟ ସେଇ ଉତ୍ସାହ ରହିଛି। ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଚିତ୍ର ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଏବଂ ଯେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ। ଏବଂ ଆଜି ବି ସେଇଭଳି ଭାବରେ ସେ ଲୋକଙ୍କୁ ହସି ହସି ତାଙ୍କର ୱିଶ୍ ଜଣାଉଛନ୍ତି ଏବଂ ଦଶହରା ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ସହିତ ମଧ୍ୟ ସେ ଆଲୋଚନା ମଧ୍ୟ କରୁଛନ୍ତି, ପୂଜା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି କମିଟିର ସଦସ୍ୟମାନେ, ମହିଳାମାନେ। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି। ଇଏ ହେଉଛି ସହିଦ ନଗର ଦୁର୍ଗା ପୂଜା କମିଟିର ଚିତ୍ର। ରଖିଯିବା ପେଲା ପେଲି ପରା, ଆଉ କ'ଣ କରିବା? ହଁ।
ଦଶହରା ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଦୁର୍ଗା ପୂଜାର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଥିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କ୍ରେଜ୍ ରହିଛି ଏବଂ ଆଜି ବି ଲୋକ।
ପଦାକୁ ଆଉ ଏଠି ରହିହବନି।
ନିଶ୍ଚିତ ଭାବରେ ଆଜି ଦେଖୁଥିଲେ ଯେ କିଭଳି ଭାବରେ ଚିତ୍ର ରହିଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ ନବୀନ ପଟ୍ଟନାୟକ। କ'ଣ କହିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଲେ, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଆଜି?
ସିଏ 25 ବର୍ଷ ଧରି ଥିଲେ, ତାଙ୍କର ଯେଉଁ ସମ୍ମାନ, ତାଙ୍କର ଯେଉଁ ମାନେ।